ଗତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ତାଗିଦ ପରେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ତତ୍ପରତା ପ୍ରକାଶ କଲା ଏଏସ୍ଆଇ। ହିସାବ ମଗାଯିବାର ମାତ୍ର ଗୋଟିଏ ଦିନ ପରେ ରତ୍ନଭଣ୍ଡାର ସ୍ଥିତି ବେଶ୍ ଦୁର୍ବଳ ହୋଇପଡ଼ିଛି ବୋଲି ଏଏସ୍ଆଇ ନିଜ ରିପୋର୍ଟରେ ଉଲ୍ଲେଖ କରିଛି। ତୁରନ୍ତ ରତ୍ନଭଣ୍ଡାର ଖୋଲି ସ୍ଥିତି ଅନୁଧ୍ୟାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଆଇନ ବିଭାଗକୁ ଚିଠି ଲେଖି ଅନୁମୋଦନ ଲୋଡ଼ିଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ଏନେଇ ଗତ 8 ତାରିଖ ଦିନ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିବା ସହ ଏହାର ନକଲ ଆଇନ ବିଭାଗ ସଚିବ ନିକଟକୁ ପଠାଇଛନ୍ତି। ସେପଟେ ଅଳଙ୍କାର ସ୍ଥାନାନ୍ତର ହେବା ପରେ ଏଏସ୍ଆଇ ଭିତର ରତ୍ନଭଣ୍ଡାର ଯାଞ୍ଚ କରିବା ସହ ଆବଶ୍ୟକ ହେଲେ ମରାମତି କରାଯିବ। ଏଥିଯୋଗୁଁ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ଅସୁବିଧା ହେବନି ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ସେପଟେ ଏଏସ୍ଆଇ ଚିଠି ନେଇ ଆମ ପାଖରେ କିଛି ଏନେଇ ଖବର ନାହିଁ। ଚିଠି ଆସିବା ପରେ ବିଚାର ବିମର୍ଶ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଆଗ ପ୍ରଥମେ ଚିଠିକି ଅନୁଧ୍ୟାନ କରିବୁ। ତାଙ୍କର ଚିଠିର ଉଦ୍ଦେଶ୍ୟ ଉପରେ ଅନୁଧ୍ୟାନ କରିସାରିଲା ପରେ ପରିଚାଳନା କମିଟି ବସିବ। ପରିଚାଳନା କମିଟି ବସାଇଲା ପରେ ଆମେ ତାକୁ ଲ ଡିପାର୍ଟମେଣ୍ଟ, ଓଡ଼ିଶା ସରକାରଙ୍କ ଅଧୀନରେ ଲ ଡିପାର୍ଟମେଣ୍ଟ ୟାକୁ ଆମକୁ ଅଧିକାର ଆମକୁ ଦେଲା ପରେ, ତାଙ୍କର ସବୁଜ ସଂକେତ ଦେଲା ପରେ, ତାପରେ ଆମେ ଖୋଲିବା। ଖାଲି ଖୋଲିବାଟା ଆମେ ସେତେବେଳେ ନିରୀକ୍ଷଣ କରିବା, ଖୋଲିବା ଏବଂ ମରାମତି ଯଦି ଆବଶ୍ୟକତା ପଡ଼େ, ସବୁ ଆଡ଼ିକି ଆମେ ଆଖି ଆଗରେ ରଖିକି ଯିବାକୁ ପଡ଼ିବ।
ଯେଉଁଟା ଜଣେଇଛନ୍ତି ବୋଲି ଆପଣମାନେ କହୁଛନ୍ତି, ସେ ପର୍ଯ୍ୟନ୍ତ ଆମ ପାଖରେ ଖୋଜ ଖବର ନାହିଁ ମୋ ପାଖରେ। ତେଣୁ ସେ କ'ଣ ହେଇଛି ତ ଆପଣ ଜାଣିନାହାନ୍ତି, ଆମେ ବି ଜାଣିନୁ। ଯାହାହେଲେ ଏସ୍ଆଇ ହିଁ ଯାହା କହିପାରିବ। ତେଣୁ ତାଙ୍କୁ ଆସିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଦରକାର ସେ ନିଶ୍ଚିତ ଭାବେ କରାଯାଇପାରିବ।
ଦେଖନ୍ତୁ, ଏଇ ଇସ୍ୟୁଟା କେତେ ବଡ଼ ଇସ୍ୟୁ, କେତେ ଦିନର ଇସ୍ୟୁ। ଆମର ମାନେ ପରମ ଦେବତା ହେଲେ ଠାକୁର ଜଗନ୍ନାଥ, ତାଙ୍କ ପାଖରେ ଯଦି ଏମିତି ଅବ୍ୟବସ୍ଥା ହେଇଯାଉଛି ତାଙ୍କର ଇଏ ଚାରିପାଖରେ, ତାଙ୍କର ଇଏରେ, ଆଉ ମୁଁ କାହାକୁ କହିବି? ଇଏ ଓଡ଼ିଶା ଲୋକଙ୍କୁ କାହିଁକି ପଚାରିବି? ମାନେ ଯଦି ଠାକୁରଙ୍କ ଅବସ୍ଥାରେ ଏଇସବୁ ଅବ୍ୟବସ୍ଥା ହେଇଯାଉଛି, ଚାବି ହଜିଯାଉଛି, ଇଏ ହେଇଯାଉଛି, ସିଏ ହେଇଯାଉଛି, ଯାହାକୁ ଆମେ ସକାଳୁ ଉଠିଲେ ମୁଣ୍ଡିଆ ମାରୁଛୁ, ପ୍ରଭୁ ଦିନଟା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ଯାଉ, ଏଇଟା କହିଲା ବେଳକୁ ସେଇ ଜାଗାରେ ଯଦି ଚାବି ହଜିଯିବ, ଏ ତ ଦୁଃଖର କଥା, ଅନୁତାପର କଥା କ'ଣ ହେଇପାରେ? ଆଉ ଓଡ଼ିଶାବାସୀଙ୍କୁ ଇଏ କ'ଣ ମାନେ ସେବା କରିପାରିବେ?
1978 ମସିହାରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିଲା। 42 ବର୍ଷ ମଧ୍ୟରେ କାହିଁକି ରତ୍ନଭଣ୍ଡାର ଖୋଲାଯାଇ ମରାମତି କରାଯାଉନାହିଁ କି ମହାପ୍ରଭୁଙ୍କ ଅଳଙ୍କାରର ଗଣତି ହେଉନାହିଁ? ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ ପାଇଁ 2018 ମାର୍ଚ୍ଚ 22ରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏମିତିକି ଏପ୍ରିଲ 4ରେ ରତ୍ନଭଣ୍ଡାର ଖୋଲି ସ୍ଥିତି ଅନୁଧ୍ୟାନ ପାଇଁ 17 ଜଣିଆ ଟିମ୍ ଯାଇଥିଲେ, ମାତ୍ର ଚାବି ମିଳିଲା ନାହିଁ। ପରେ ନାଟକୀୟ ଢଙ୍ଗରେ ନକଲି ଚାବି ମିଳିଲା ବୋଲି କୁହାଗଲା। ହେଲେ ସରକାରଙ୍କର ଏଥିପ୍ରତି ଆନ୍ତରିକତା ରହିଲା ନାହିଁ।
ବର୍ତ୍ତମାନ ଯଦି ଏଏସ୍ଆଇ ମନ୍ଦିରକୁ ଏତେ ମାତ୍ରାରେ ମାନେ ରକ୍ଷଣାବେକ୍ଷଣ କରୁଛି, ତାହେଲେ ରିପୋର୍ଟ 17 ଜଣ ଇନ୍ସପେକ୍ସନ ଟିମ୍ ଇନ୍ସପେକ୍ସନ ରିପୋର୍ଟ ଲେଖିଲା ପରେ ଏଏସ୍ଆଇ ତରଫରୁ କାହିଁକି ରିପୋର୍ଟ ଲେଖାଯାଇନଥିଲା? ଏବେ 4 ବର୍ଷ ପରେ ଲେଖାଯାଉଛି ଏବଂ ଏହା କେତେ ଦୂର ଆଗାମୀ ଦିନରେ ରାଜ୍ୟ ସରକାର ଏଏସ୍ଆଇ ରିପୋର୍ଟକୁ ଆଧାର କରି ଭିତର ରତ୍ନଭଣ୍ଡାର ଖୋଲିବେ ଏବଂ ସ୍ଥିତି ଅନୁଧ୍ୟାନ କରିବେ, ତାହା ମଧ୍ୟ ଗୋଟେ ମାନେ ସନ୍ଦେହଜନକ।
ରଘୁବୀର ଦାସ କମିଶନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ଏବଂ ହାଇକୋର୍ଟ ନିର୍ଦ୍ଦେଶ ଦେଲା। 18 ମସିହାରେ 17 ଜଣିଆ ଟିମ୍ ଗଲେ ଭିତରକୁ ଏବଂ ଭିତରକୁ ଯାଇକି ବାହାରୁ ଦେଖିକି ପଳେଇ ଆଇଲେ, ବିମ୍ ଦୁର୍ବଳ, ଛାତରୁ ପାଣି ଖସୁଛି ଏବଂ ସବୁଠୁ ବଡ଼ କଥା ହେଉଛି ଚାବି ନଥିଲା ବୋଲି ଫେରିକି ପଳେଇ ଆସିଲେ ଏବଂ ପରେ ଡୁପ୍ଲିକେଟ୍ ଚାବି ମିଳିଲା ବୋଲି ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ କହିଛନ୍ତି। ତେଣୁ ଡୁପ୍ଲିକେଟ୍ ଚାବିରେ ମଧ୍ୟ ଖୋଲୁନାହାନ୍ତି ଏବଂ ପରିଚାଳନା କମିଟି ଯେଉଁ ଅଛି, ପ୍ରତ୍ୟେକ 3 ବର୍ଷରେ ବଦଳୁଛି, ସେ ପରିଚାଳନା କମିଟି ମଧ୍ୟ 87 ମସିହାରୁ ଆଜି ପର୍ଯ୍ୟନ୍ତ ଗୋଟେ ଥର ମଧ୍ୟ ଡିମାଣ୍ଡ କରିନି ଯେ ଏଇଟା ଖୋଲ ବୋଲି। ଏବଂ ବରଂ ଧନ୍ୟବାଦ ଦେବା ଏଏସ୍ଆଇ କି, ଏଏସ୍ଆଇ ବାରମ୍ବାର କହିଛି, ଏବେ ମଧ୍ୟ ଆଜ କହିଲା ଯେ ତା ଭିତରେ ସ୍ଥିତି ଯାଞ୍ଚ ହେବା ଦରକାର, ତାର ସ୍ଥିତି ଗମ୍ଭୀର।
ଏଇଟା ବହୁତ ଭଲ। ଖୋଲିଲେ ଦୁଇ ଜିନିଷ ହେବ। ଗୋଟେ ତ ଷ୍ଟ୍ରକ୍ଚରାଲ ଆସେସମେଣ୍ଟ ଇଏ କରିପାରିବ, ତାଙ୍କ ସାଇଣ୍ଟିଫିକ୍ ଷ୍ଟଡି ଯାହା ମୁଁ କହିବି ଏଏସ୍ଆଇ କରିପାରିବ ଥରଟାରେ। ଦ୍ୱିତୀୟ କଥା ହେବ proper inventory right from scratch to zero. ମୁଁ କହିବି ଏଇଟା ପବ୍ଲିକ ହେବା କଥା, ଏଥିରେ ସିକ୍ରେସି କ'ଣ? ଆମ ରତ୍ନଭଣ୍ଡାରରେ କ'ଣ ଅଛି ଭକ୍ତମାନେ ଜାଣନ୍ତୁ, କ'ଣ ଆଡ୍ ହେଉଛି, କ'ଣ ରିପେୟାର ହେବା କଥା। ଏଇଟା ଗୋଟେ ଭଲ ଉଦ୍ୟମ।
ଗୋଟିଏ ପଟେ ଜଷ୍ଟିସ୍ ରଘୁବୀର କମିଶନ ବସାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ନା ଚାବି ହଜିଛି, ନା ଚାବି ମିଳିଛି, ନା ରତ୍ନଭଣ୍ଡାରର ଖୋଲିବା ନେଇ କାହାର ଇଚ୍ଛା ଅଛି। ହେଲେ ଏଏସ୍ଆଇ ଚିଠି ପରେ କେବେ ଖୋଲିବ ରତ୍ନଭଣ୍ଡାର ଆଉ ହେବ ଯାଞ୍ଚ, ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ ସଞ୍ଜୟ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।
ଜନମତ ସର୍ଭେରେ ନିଜ ରାଜ୍ୟରେ ନବୀନ ପଟ୍ଟନାୟକ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ।